Hello everyone, welcome to my channel. My name is Nabin. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଗାଇଜ୍, ଆଜିର ଏହି ଅଧ୍ୟାୟରେ ଆପଣମାନେ ଟେନ୍ସ ବିଷୟରେ ଜାଣିବେ। ଓକେ, ତ ଗାଇଜ୍ ଦେଖନ୍ତୁ, ଏହି ଲେସନ୍କୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ପୂର୍ବ ଟପିକ୍ ଅଫ୍ ଟେନ୍ସ ଚାର୍ଟ ସେ ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରିବି ଯେ ସେ ଭିଡ଼ିଓକୁ ଦେଖିନେବେ, because ମୁଁ ସେଇ ଭିଡ଼ିଓରେ ଟେନ୍ସ ଚାର୍ଟର ବେସିକ୍ ବିଷୟରେ, ୟାନି ଟେନ୍ସକୁ ଆମେ କିପରି ଚିହ୍ନିବା, ସେ ଭିଡ଼ିଓରେ ମୁଁ କଭର୍ କରିଛି। ଯଦି ସେ ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ କିମ୍ବା ଆମ ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ଦେଖିନେବେ। ଓକେ, ତ ଗାଇଜ୍ ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ ଟେନ୍ସ ବିଷୟରେ। ଓକେ, ତ ଗାଇଜ୍ ଦେଖନ୍ତୁ, ଟେନ୍ସ କ'ଣ? ଟେନ୍ସ ଜାଣିବା ପୂର୍ବରୁ ଏହାର ଡେଫିନେସନକୁ ଦେଖିବା। ତ ଏଠାରେ ଦେଖନ୍ତୁ, ଯେତେବେଳେ ଜଣେ ବ୍ୟକ୍ତି ଏକ ସେଣ୍ଟେନ୍ସ ବା ବାକ୍ୟ କହିଥାଏ, ସେତେବେଳେ ଆମେ ସେହି ବାକ୍ୟର ବା ଭର୍ବ କ୍ରିୟାରୁ ସମୟ ଅନୁଭବ ବା ସେନ୍ସ ପାଇଥାଉ। ତ ଏହାକୁ ଟେନ୍ସ ବା କାଳ କୁହାଯାଏ। ଆଉ ଥରେ ମୁଁ କହୁଛି ଦେଖନ୍ତୁ, ଯେତେବେଳେ ଜଣେ ବ୍ୟକ୍ତି ଏକ ସେଣ୍ଟେନ୍ସ ବା ବାକ୍ୟ କହିଥାଏ, ସେତେବେଳେ ଆମେ ସେହି ବାକ୍ୟର ବା ଭର୍ବ କ୍ରିୟାରୁ ସମୟ ଅନୁଭବ ବା ସେନ୍ସ ପାଇଥାଉ। ତ ଏହାକୁ ଟେନ୍ସ ବା କାଳ କୁହାଯାଏ। ଓକେ, ତ ଗାଇସ୍ ଦେଖନ୍ତୁ, ଏହି ଟେନ୍ସ ବା କାଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ଏହି ଟେନ୍ସକୁ ତିନି ଭାଗରେ ବିଭକ୍ତ କରାଯାଇଛି। ତ ସେଗୁଡ଼ିକ ହେଉଛି ପ୍ରେଜେଣ୍ଟ ଟେନ୍ସ, ଯାହାକୁ ଆମେ ବର୍ତ୍ତମାନ କାଳ କହିଥାଉ, ପାଷ୍ଟ ଟେନ୍ସ, ଯାହାକୁ ଆମେ ଅତୀତ କାଳ କହିଥାଉ, ଫ୍ୟୁଚର ଟେନ୍ସ, ଯାହାକୁ ଆମେ ଭବିଷ୍ୟତ କାଳ କହିଥାଉ। ତ ଗାଇଜ୍, ଆଜିର ଏହି ଅଧ୍ୟାୟରେ ଆପଣମାନେ ପ୍ରେଜେଣ୍ଟ ଟେନ୍ସ ବିଷୟରେ ଜାଣିବେ। ଆମେ ନେକ୍ସଟ ଭିଡ଼ିଓରେ ପାଷ୍ଟ ଟେନ୍ସ କ'ଣ ତାହା ନେକ୍ସଟ ଭିଡ଼ିଓରେ ମୁଁ କଭର କରିବି। ତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଫ୍ୟୁଚର ଟେନ୍ସ କ'ଣ ତାହା ଆଉ ଗୋଟେ ଭିଡ଼ିଓରେ ମୁଁ କଭର କରିବି ୱିଥ୍ ଏକ୍ଜାମ୍ପଲ୍ ଆଣ୍ଡ କନସେପ୍ଟର ସହିତ। ଯଦି ସେ ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ରିକ୍ୱେଷ୍ଟ କରିବାକୁ ଚାହିଁବି ଯେ please subscribe to our channel, because my channel is all about teaching you daily use English sentence, spoken English and English grammar related video. Okay, ତ ଗାଇସ୍ ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ ପ୍ରେଜେଣ୍ଟ ଟେନ୍ସ ବିଷୟରେ। ତ ଏଠାରେ ଦେଖନ୍ତୁ, ପ୍ରେଜେଣ୍ଟ ଟେନ୍ସ ବା ବର୍ତ୍ତମାନ କାଳ କ'ଣ? ଓକେ, ତ ଗାଇସ୍ ଦେଖନ୍ତୁ, ପ୍ରେଜେଣ୍ଟ ଟେନ୍ସ ଯେଉଁଟାକି what are you doing right now, this is called present tense. Okay, ୟାନି ଆମେ ବର୍ତ୍ତମାନ ଯାହା କରିବା ତାହା ହେଉଛି ପ୍ରେଜେଣ୍ଟ ଟେନ୍ସର ଯିବ। ଓକେ, ତ ଗାଇସ୍ ଦେଖନ୍ତୁ, ଏହି ପ୍ରେଜେଣ୍ଟ ଟେନ୍ସ ବା ବର୍ତ୍ତମାନ କାଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ଏହି ପ୍ରେଜେଣ୍ଟ ଟେନ୍ସକୁ କେତେ ଭାଗରେ ବିଭକ୍ତ? ଚାରି ଭାଗରେ ବିଭକ୍ତ କରାଯାଇଛି। ତ ସେଗୁଡ଼ିକ ହେଉଛି ପ୍ରେଜେଣ୍ଟ ଇନଡିଫିନାଇଟ୍ ଟେନ୍ସ, ଯାହାକୁ ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ମଧ୍ୟ କହିଥାଉ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ, ଯାହାକୁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ମଧ୍ୟ କହିଥାଉ, ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଏବଂ present perfect continuous tense. Okay, ତ ଗାଇସ୍ ଆଜିର ଏହି ଅଧ୍ୟାୟରେ ୟାନି ପ୍ରେଜେଣ୍ଟ ଟେନ୍ସରେ ଆମେ ଏହି ଚାରୋଟି ଟେନ୍ସ ବିଷୟରେ ଆଜି ଜାଣିବା ବିସ୍ତାର ସହିତ। ଓକେ, ତ ଗାଇସ୍ ଆସନ୍ତୁ ଆମେ ସର୍ବପ୍ରଥମେ ପ୍ରେଜେଣ୍ଟ ଇନଡିଫିନାଇଟ୍ ଟେନ୍ସ, ଯାହାକୁ ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ କହିଥାଉ, ତାହା ଜାଣିବା। ତ ଏଠାରେ ଦେଖନ୍ତୁ, ପ୍ରେଜେଣ୍ଟ ଇନଡିଫିନାଇଟ୍ ଟେନ୍ସ କ'ଣ? ତ ଦେଖନ୍ତୁ, ଏହି ଟେନ୍ସକୁ ଆମେ କିପରି ଚିହ୍ନିବା? ତ ଏହି ଟେନ୍ସକୁ ବାକ୍ୟର ଶେଷରେ ଏ ଥିବ, ଉ ଥିବ, ଅ ଥିବ, ତି ଥିବ। ଓକେ, ତ ଯେଉଁ ବାକ୍ୟର ଲାଷ୍ଟରେ ଯଦି ଏ ଥିବ, ଉ ଥିବ, ଅ ଥିବ, ତି ଥିବ, ତ ସେହି ଟେନ୍ସ ହେଉଛି ପ୍ରେଜେଣ୍ଟ ଇନଡିଫିନାଇଟ୍ ଟେନ୍ସ ଅଟେ। ଯେପରିକି ଦେଖନ୍ତୁ, ମୁଁ ଯାଏ, ତୁମେ ଶୁଅ, ସେମାନେ ଖାଆନ୍ତି। ତ ଗାଇସ୍ ଦେଖନ୍ତୁ, ଏହି ବାକ୍ୟରେ ଲାଷ୍ଟରେ ଏ ଅଛି, ଦେଖନ୍ତୁ ଏ ଅଛି। ତୁମେ ଶୁଅ, ଏ ବାକ୍ୟର ଲାଷ୍ଟରେ କ'ଣ ଅଛି? ଅ ଅଛି, ଦେଖନ୍ତୁ ଅ ଅଛି। ସେମାନେ ଖାଆନ୍ତି, ଏ ବାକ୍ୟର ଲାଷ୍ଟରେ ତି ଅଛି, ଦେଖନ୍ତୁ ତିନି ଅଛି। ତ ଏହାଠୁ ଆମେ ଜାଣିପାରିଲେ ଯେ ଏହା ଏକ ପ୍ରେଜେଣ୍ଟ ଇନଡିଫିନାଇଟ୍ ଟେନ୍ସ ଅଟେ। ଓକେ, ତ ଗାଇସ୍ ଦେଖନ୍ତୁ, ଏହି ପ୍ରେଜେଣ୍ଟ ଇନଡିଫିନାଇଟ୍ ଟେନ୍ସରେ କେଉଁ କେଉଁ ହେଲ୍ପିଂ ଭାର୍ବ ଲାଗିଥାଏ? ତ ଏଠାରେ ଦେଖନ୍ତୁ, ଥାର୍ଡ ପାର୍ସନ୍ ସିଙ୍ଗୁଲାର ସବଜେକ୍ଟର ସହିତ ଏସ୍ ଲାଗିବ କିମ୍ବା ES ଲାଗିଥାଏ। ଓକେ, ଏବଂ ନେଗେଟିଭ୍ ଆଣ୍ଡ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ସହିତ ଥାର୍ଡ ପାର୍ସନ୍ ସିଙ୍ଗୁଲାର ସବଜେକ୍ଟର ସହିତ ଡସ୍ ଲାଗେ, ବାକି ସବୁ ସବଜେକ୍ଟର ସହିତ ଡୁ ଲାଗେ। ଓକେ, ବୁଝିପାରିଲେ କି ପ୍ରେଜେଣ୍ଟ ଇନଡିଫିନାଇଟ୍ ଟେନ୍ସରେ କେଉଁ କେଉଁ ହେଲ୍ପିଂ ଭାର୍ବଟା ଲାଗିଥାଏ? ଓକେ, ତ ଏଭ୍ରିୱାନ୍ ଆସନ୍ତୁ ଆମେ ସର୍ବପ୍ରଥମେ ପ୍ରେଜେଣ୍ଟ ଇନଡିଫିନାଇଟ୍ ଟେନ୍ସର ଆଫର୍ମେଟିଭ୍ ସେଣ୍ଟେନ୍ସ କିପରି ତିଆରି କରାଯାଏ ତାହା ଜାଣିବା। ତ ଏଠାରେ ଦେଖନ୍ତୁ, ଆଫର୍ମେଟିଭ୍ ସେଣ୍ଟେନ୍ସର କିଛି ଏକ୍ଜାମ୍ପଲ୍ ୱିଥ୍ ଷ୍ଟ୍ରକ୍ଚର ସହିତ, ଯେଉଁଟାକି ହେଉଛି ସବଜେକ୍ଟ ପ୍ଲସ୍ V1। V1 ଅର୍ଥ ହେଉଛି ଭର୍ବର first form, plus third person ସିଙ୍ଗୁଲାରର ସହିତ ଏସ୍ ଲାଗିବ କିମ୍ବା ES ଲାଗିବ, ପ୍ଲସ୍ ଅବଜେକ୍ଟକୁ ଆମେ ଆଡ଼୍ କରିବା। Okay, for example, Ram runs for a km every day. ଏହାର ଅର୍ଥ ହେଉଛି ରାମ ପ୍ରତିଦିନ 1 କିଲୋମିଟର ଦୌଡ଼ନ୍ତି। ତ ଗାଇସ୍ ଦେଖନ୍ତୁ, ଏହି ସେଣ୍ଟେନ୍ସରେ ରାମ ଗୋଟେ କ'ଣ? ରାମ ଏଠାରେ ସବଜେକ୍ଟ ଅଟେ। V1 କ'ଣ? V1 ଏଠାରେ ରନ୍ ଅଟେ। ଏଠାରେ ଏସ୍ କାହିଁକି ଆଡ଼୍ କରାଯାଇଛି ଏଠାରେ ଏସ୍? Because of Ram ଗୋଟେ ଥାର୍ଡ ପାର୍ସନ୍ ସିଙ୍ଗୁଲାର। ତ ସେଥିପାଇଁ ଏଠାରେ ରାମର ଜାଗାରେ ଏସ୍, ସରି, ରନ୍ର ଜାଗାରେ, ଭର୍ବ ଫର୍ଷ୍ଟ ଫର୍ମ ଜାଗାରେ ଏସ୍ ଆଡ଼୍ କରାଯାଇଛି, ତାପରେ ଅବଜେକ୍ଟକୁ ଆଡ଼୍ କରାଯାଇଛି। ବୁଝିପାରିଲେ? ନେକ୍ସଟ ହେଉଛି I run faster than you. ଏହାର ଅର୍ଥ ହେଉଛି ମୁଁ ତୁମଠାରୁ ଶୀଘ୍ର ଦୌଡ଼ୁଛି। ତ ଏଭ୍ରି ୱାନ୍, ଏହି ସେଣ୍ଟେନ୍ସରେ ଆଇ ଗୋଟେ କ'ଣ? ଆଇ ଗୋଟେ ହେଉଛି ସବଜେକ୍ଟ। V1 ଭର୍ବର ଫର୍ଷ୍ଟ ଫର୍ମ ହେଉଛି ରନ୍। ତାପରେ ଏଠାରେ ଆଇ ଗୋଟେ first person singular, so that's why ଏହା ପରେ ଏସ୍ ଲାଗିନାହିଁ କି ES ମଧ୍ୟ ଲାଗିନାହିଁ। ତାପରେ ଅବଜେକ୍ଟକୁ ଆଡ଼୍ କରାଯାଇଛି। ବୁଝିପାରିଲେ କି ପ୍ରେଜେଣ୍ଟ ଇଣ୍ଡିଫିନାଇଟ୍ ଟେନ୍ସରେ ଆମେ ଆଫର୍ମେଟିଭ୍ ସେଣ୍ଟେନ୍ସ କିପରି ବନାଇବା? ଓକେ, ନେକ୍ସଟ ହେଉଛି ନେଗେଟିଭ୍ ସେଣ୍ଟେନ୍ସ। ତ ଏଠାରେ ଦେଖନ୍ତୁ, ସବଜେକ୍ଟ ପ୍ଲସ୍ ଡସ୍ ୟା do plus not plus V1 plus object. ତ ଗାଇସ୍, ଦେଖନ୍ତୁ, ଏହି ଷ୍ଟ୍ରକ୍ଚରକୁ ୟୁଜ୍ କରିକି କିପରି ଆମେ ପ୍ରେଜେଣ୍ଟ ଇନଡିଫିନାଇଟ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ କିପରି କହିପାରିବା ବା ଲେଖିପାରିବା ବା ବନେଇ ପାରିବା। ତ ଏଠାରେ ଦେଖନ୍ତୁ, Ram does not run. ଏହାର ଅର୍ଥ ହେଉଛି ରାମ ଦୌଡ଼େ ନାହିଁ। ତ ଏଭ୍ରି ୱାନ୍, ଏହି ସେଣ୍ଟେନ୍ସରେ ରାମ ଗୋଟେ କ'ଣ? ସବଜେକ୍ଟ। ତ ଏହି ସେଣ୍ଟେନ୍ସରେ ଡସ୍ କାହିଁକି ଲାଗିଛି? Because of Ram ଗୋଟେ third person, so that's why यहाँ पर ଡସ୍ ଲାଗିଛି। ଓକେ, ତାପରେ ପ୍ଲସ୍ not, not ଲାଗିଛି, ପ୍ଲସ୍ V1। V1 ଅର୍ଥ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ, ଏଠାରେ ରନ୍ ଲାଗିଛି। ଓକେ, ବୁଝିପାରିଲେ? ନେକ୍ସଟ ହେଉଛି I do not play basketball. ଏହାର ଅର୍ଥ ହେଉଛି ମୁଁ ବାସ୍କେଟବଲ୍ ଖେଳେ ନାହିଁ। ତ ଗାଇଜ୍, ଦେଖନ୍ତୁ, ଏହି ସେଣ୍ଟେନ୍ସରେ ସବଜେକ୍ଟ କେଉଁଟା? ସବଜେକ୍ଟ ହେଉଛି ଆଇ। ତାପରେ ସବଜେକ୍ଟ ହେଉଛି I. I ଗୋଟେ କ'ଣ? ଫର୍ଷ୍ଟ ପର୍ସନ୍ ସିଙ୍ଗୁଲାର, ସୋ ସେଥିପାଇଁ ଏଠାରେ ଡସ୍ ନ ଲାଗିକି ଡୁ ଲାଗିଛି। ଓକେ, ତାପରେ ପ୍ଲସ୍ not ଲାଗିଛି, ତାପରେ ପ୍ଲେ। ପ୍ଲେ ଗୋଟେ କ'ଣ? ଭର୍ବର ଫର୍ଷ୍ଟ ଫର୍ମ। ଓକେ, ତାପରେ ଅବଜେକ୍ଟ ଲାଗିଛି, ଯେଉଁଟାକି ବାସ୍କେଟବଲ୍। ଓକେ, ତ ଏଭ୍ରି ୱାନ୍, ନେକ୍ସଟ ହେଉଛି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଓକେ, ତ ଏହାର ଷ୍ଟ୍ରକ୍ଚର ଦେଖନ୍ତୁ, WH plus does yeah do plus subject plus V1 plus object. Okay, ତ ଆସନ୍ତୁ ଏହି ଷ୍ଟ୍ରକ୍ଚରକୁ ୟୁଜ୍ କରିକି କିଛି ସେଣ୍ଟେନ୍ସ ବନେଇବା। ତ ଏଠାରେ ଦେଖନ୍ତୁ, Does he sing? ଏହାର ଅର୍ଥ ହେଉଛି ସେ ଗୀତ ଗାଉଛନ୍ତି କି? ତ ଗାଇସ୍, ଆମେ ଦେଖିବା ଯେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଆମେ ଏହି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସକୁ ଆମେ ବିନା ୱିଦାଉଟ୍ ଏନି WH ୱାର୍ଡ଼ରେ ମଧ୍ୟ ତିଆରି କରାଯାଏ, ଯେଉଁଟାକି ଏବେ ଯେଉଁଟାକି ଅଛି Does he sing? Okay, ତ ଗାଇସ୍, ଦେଖନ୍ତୁ, ଏହି ସେଣ୍ଟେନ୍ସରେ ସର୍ବପ୍ରଥମେ ଡସ୍ ଲାଗିଛି, ତାପରେ ସବଜେକ୍ଟ ହେଉଛି ହି, ତାପରେ ସିଂ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ତ ଏଠାରେ ଡସ୍ କାହିଁକି ଲାଗିଛି? କାହିଁକି ନା ହି ଗୋଟେ ଏଠାରେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ତ ସେଥିପାଇଁ ଏଠାରେ ଡସ୍ ଲାଗିଛି। ବୁଝିପାରିଲେ? ଓକେ, ନେକ୍ସଟ ହେଉଛି Why do you go there? ଏହାର ଅର୍ଥ ହେଉଛି ତୁମେ ସେଟାକୁ କାହିଁକି ଯାଅ? ଓକେ, ତ ଏହି ସେଣ୍ଟେନ୍ସରେ why WH family ଏବଂ ଡୁ ଏଠାରେ ଲାଗିଛି, ତାପରେ ସବଜେକ୍ଟ ହେଉଛି ୟୁ, ତାପରେ ଗୋ ହେଉଛି V1 ବା ଭର୍ବର ଫର୍ଷ୍ଟ ଫର୍ମ, ତାପରେ ଦେୟାର ବା ଅବଜେକ୍ଟ। ଓକେ, ବୁଝିପାରିଲେ? ନେକ୍ସଟ ହେଉଛି ନେଗେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଓକେ, ଏହାର ଷ୍ଟ୍ରକ୍ଚର ଦେଖନ୍ତୁ, WH plus does yeah do plus subject plus not plus V1 plus object. Okay, for example, Does he not go to school? ଏହାର ଅର୍ଥ ହେଉଛି କ'ଣ ସେ ସ୍କୁଲକୁ ଯାଆନ୍ତି ନାହିଁ? ତ ଗାଇଜ୍, ଦେଖନ୍ତୁ, ଏହି ସେଣ୍ଟେନ୍ସରେ ଡସ୍ ଲାଗିଛି, ତାପରେ ହି ହେଉଛି ସବଜେକ୍ଟ, ତାପରେ not ଲାଗିଛି, ତାପରେ V1 ଭର୍ବର ଫର୍ଷ୍ଟ ହେଉଛି ଗୋ, ତାପରେ ଟୁ ସ୍କୁଲ ଅବଜେକ୍ଟ ଲାଗିଛି। ଓକେ, ବୁଝିପାରିଲେ? ନେକ୍ସଟ ହେଉଛି Does he not study hard? ଏହାର ଅର୍ଥ ହେଉଛି ସେ କଠିନ ଅଧ୍ୟୟନ କରନ୍ତି ନାହିଁ କି? ଓକେ, ତ ଗାଇଜ୍, ଦେଖନ୍ତୁ, ଏହି ସେଣ୍ଟେନ୍ସରେ ମଧ୍ୟ ଡସ୍ ଲାଗିଛି, ତାପରେ ହି ଲାଗିଛି ସବଜେକ୍ଟ, ତାପରେ not ଲାଗିଛି, ତାପରେ V1, V1 ହେଉଛି ଷ୍ଟଡି, ତାପରେ ହାର୍ଡ ଲାଗିଛି ଅବଜେକ୍ଟ। ଓକେ, ବୁଝିପାରିଲେ କି present indefinite tense negative, interrogative, affirmative sentence କିପରି ତିଆରି କରାଯାଏ? ଓକେ, ତ ଏଭ୍ରି ୱାନ୍, ନେକ୍ସଟ ଟେନ୍ସ ହେଉଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ଓକେ, ତ ଏହି ଟେନ୍ସକୁ ଆମେ କିପରି ଚିହ୍ନିବା? ତ ଏହି ଟେନ୍ସକୁ ଆମେ ଏପରି ଚିହ୍ନିବା। ତ ଦେଖନ୍ତୁ, ଏହି ଟେନ୍ସର ବାକ୍ୟର ଶେଷରେ କ'ଣ ଥିବ? ତ ବାକ୍ୟର ଶେଷରେ ଲୁ ଅଛି, ଉ ଅଛ, ଉ ଅଛୁ, ଉ ଅଛନ୍ତି ଥିବ। ଓକେ, ଏବଂ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟର ସହିତ is ଲାଗିବ, ଫର୍ଷ୍ଟ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ ଆଇର ସହିତ ଏମ୍ ଲାଗିବ, ବାକି ସବୁ ସବଜେକ୍ଟର ସହିତ ଆର୍ ଲାଗିଥାଏ। ଓକେ, ବୁଝିପାରିଲେ କି is, M, ଆର୍ କେଉଁଠି ଲାଗିଥାଏ? ଓକେ, ଏହି ତିନୋଟି ହେଲ୍ପିଂ ଭାର୍ବ। ତ ଗାଇସ୍, ଆସନ୍ତୁ ଆମେ ସର୍ବପ୍ରଥମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଆଫର୍ମେଟିଭ୍ ସେଣ୍ଟେନ୍ସ କିପରି ବନାଯାଏ ତାହା ଜାଣିବା। ତ ଏଠାରେ ଦେଖନ୍ତୁ, ଏହାର structure subject plus is, am, are plus V1 plus ING plus object. ତ ଏଭ୍ରି ୱାନ୍, ଏହି ଷ୍ଟ୍ରକ୍ଚରକୁ ୟୁଜ୍ କରିକି କିଛି ସେଣ୍ଟେନ୍ସ ଦେଖିବା ଆସନ୍ତୁ। ତ ଏଠାରେ ଦେଖନ୍ତୁ, She is going for a walk. ଏହାର ଅର୍ଥ ହେଉଛି ସେ ବୁଲିବାକୁ ଯାଉଛନ୍ତି। ତ ଗାଇସ୍, ଦେଖନ୍ତୁ, ଏହି ସେଣ୍ଟେନ୍ସରେ ସି କ'ଣ? ସି ଏଠାରେ ସବଜେକ୍ଟ ଅଟେ ଏବଂ ଇଜ୍ ଏଠାରେ କ'ଣ? ହେଲ୍ପିଂ ଭାର୍ବ। Is କାହିଁକି ଲାଗିଛି? କାହିଁକି ନା ସି ଗୋଟିଏ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ସୋ ସେଥିପାଇଁ ଏଠାରେ ଇଜ୍ ଲାଗିଛି।
ଏବଂ V1। V1 ଅର୍ଥ ହେଉଛି ଭର୍ବର ଫର୍ଷ୍ଟ ଫର୍ମ, ଏଟା ଗୋ, ଏବଂ ତାପରେ ପ୍ଲସ୍ INGକୁ ଯୋଗ କରାଯାଇଛି। ଦେଖନ୍ତୁ, ଏଠାରେ ଗୋର ତାପରେ INGକୁ ଯୋଗ କରାଯାଇଛି ଏବଂ ଅବଜେକ୍ଟକୁ ଆଡ଼୍ କରାଯାଇଛି। ଓକେ, ବୁଝିପାରିଲେ? ନେକ୍ସଟ ହେଉଛି I am studying. ଏହାର ଅର୍ଥ ହେଉଛି ମୁଁ ପଢ଼ୁଅଛି। ତ ଏହି ସେଣ୍ଟେନ୍ସରେ ଦେଖନ୍ତୁ, ଆଇ କ'ଣ? ଆଇ ହେଉଛି ସବଜେକ୍ଟ, ତାପରେ ଏମ୍ ଅଛି ହେଲ୍ପିଂ ଭାର୍ବ, ତାପରେ ଷ୍ଟଡି ଅଛି ଭର୍ବ ଫର୍ଷ୍ଟ ପର୍ସନ୍, ତାପରେ INGକୁ ଆଡ଼୍ କରାଯାଇଛି। ଓକେ, ବୁଝିପାରିଲେ କି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଆମେ ଆଫର୍ମେଟିଭ୍ ସେଣ୍ଟେନ୍ସ କିପରି ତିଆରି କରିଥାଉ? ଓକେ, ନେକ୍ସଟ ହେଉଛି ନେଗେଟିଭ୍ ସେଣ୍ଟେନ୍ସ। ଓକେ, ତ ଏହାର ଷ୍ଟ୍ରକ୍ଚର ଦେଖନ୍ତୁ, subject plus is, am, are plus not plus V1 plus ing plus object. Okay, ତ ଏଠାରେ କିଛି ଏକ୍ଜାମ୍ପଲ୍ ଅଛି, ଯେଉଁଟାକି "They are not going to party." ଏହାର ଅର୍ଥ ହେଉଛି ସେମାନେ ପାର୍ଟିକୁ ଯାଉନାହାନ୍ତି। ତ ଗାଇସ୍ ଦେଖନ୍ତୁ, ଏହି ସେଣ୍ଟେନ୍ସରେ ଦେ କ'ଣ? ଦେ ହେଉଛି ସବଜେକ୍ଟ। ଆର୍ ଏଠାରେ କ'ଣ? ଆର୍ ଏଠାରେ ହେଉଛି ହେଲ୍ପିଂ ଭାର୍ବ, ଯେଉଁଟାକି ଏଠାରେ ଆର୍ ଲାଗିଛି। ତାପରେ ନଟ୍ ଲାଗିଛି, ଦେଖନ୍ତୁ ନଟ୍, ତାପରେ V1। V1 ଅର୍ଥ ହେଉଛି ଭର୍ବ ଫର୍ଷ୍ଟ ଫର୍ମ। ଏଠାରେ ଦେଖନ୍ତୁ ଗୋ, ତାପରେ ପ୍ଲସ୍ INGକୁ ଯୋଗ କରାଯାଇଛି। ଦେଖନ୍ତୁ, ଗୋର ତାପରେ INGକୁ ଆଡ଼୍ କରାଯାଇଛି, ତାପରେ ଅବଜେକ୍ଟ ଅଛି ଟୁ ପାର୍ଟି। ଓକେ, ବୁଝିପାରିଲେ କି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ ଆମେ କିପରି ତିଆରି କରିଥାଉ? ଓକେ, ନେକ୍ସଟ ହେଉଛି "She is not crying." ଏହାର ଅର୍ଥ ହେଉଛି ସେ କାନ୍ଦୁ ନାହିଁ। ତ ଗାଇସ୍ ଦେଖନ୍ତୁ, ଏହି ସେଣ୍ଟେନ୍ସ ସି କ'ଣ? ସି ହେଉଛି ସବଜେକ୍ଟ। ଏଠାରେ is ଲାଗିଛି, ଦେଖନ୍ତୁ, ହେଲ୍ପିଂ ଭାର୍ବ, ତାପରେ ନଟ୍ ଲାଗିଛି, ତାପରେ ଭର୍ବ ଫର୍ଷ୍ଟ ଫର୍ମ କ୍ରାଏ, ତାପରେ INGକୁ ଆଡ଼୍ କରାଯାଇଛି। ବୁଝିପାରିଲେ କି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ କିପରି ତିଆରି କରାଯାଏ? ତ ଗାଇସ୍, ନେକ୍ସଟ ହେଉଛି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଓକେ, ତ ଏହାର ଷ୍ଟ୍ରକ୍ଚର ଦେଖନ୍ତୁ, WH plus is, am, are plus subject plus V1 plus ing plus object. Okay, ତ ଗାଇସ୍ ଆସନ୍ତୁ ଏହି ଷ୍ଟ୍ରକ୍ଚରକୁ ୟୁଜ୍ କରିକି କିଛି ସେଣ୍ଟେନ୍ସ ବନାଇବା। ତ ଏଟା ଦେଖନ୍ତୁ, "Am I going to the party?" ଏହାର ଅର୍ଥ ହେଉଛି ମୁଁ ପାର୍ଟିକୁ ଯାଉଛି କି? ଓକେ, ତ ଗାଇସ୍ ଦେଖନ୍ତୁ, ଏହି ସେଣ୍ଟେନ୍ସରେ ଏମ୍ ଲାଗିଛି, ତାପରେ ସବଜେକ୍ଟ ଲାଗିଛି ଆଇ। କାହିଁକି ଏମ୍ ଲାଗିଛି? Because of I ଗୋଟେ ଫର୍ଷ୍ଟ ପର୍ସନ୍ ସିଙ୍ଗୁଲାର, ତ that's Y ଏଠାରେ ଏମ୍ ଲାଗିଛି। ଓକେ, ତାପରେ V1, V1 ଯେଉଁଟାକି ଗୋ, ତାପରେ INGକୁ ଆଡ଼୍ କରାଯାଇଛି। ଦେଖନ୍ତୁ, ଗୋ ପରେ INGକୁ ଆଡ଼୍ କରାଯାଇଛି, ତାପରେ ଟୁ the party ଅବଜେକ୍ଟକୁ ୟୁଜ୍ କରାଯାଇଛି। ଓକେ, ବୁଝିପାରିଲେ? ନେକ୍ସଟ ହେଉଛି "Are we going to school today?" ଏହାର ଅର୍ଥ ହେଉଛି ଆମେ ଆଜି ବିଦ୍ୟାଳୟକୁ ଯାଉଛୁ କି? ଓକେ, ତ ଏଇ ସେଣ୍ଟେନ୍ସରେ ଆର୍ ଲାଗିଛି, ତାପରେ ସବଜେକ୍ଟ ଲାଗିଛି we, ତାପରେ ଭର୍ବର ଫର୍ଷ୍ଟ ଫର୍ମ ଗୋ ଲାଗିଛି, ତାପରେ ING ଲାଗିଛି, ତାପରେ to the school, okay, to school today ଲାଗିଛି, ଅବଜେକ୍ଟ ଲାଗିଛି। ବୁଝିପାରିଲେ? ଓକେ, ନେକ୍ସଟ ହେଉଛି ନେଗେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କିପରି ତିଆରି କରାଯାଏ। ତ ଏହାର ଷ୍ଟ୍ରକ୍ଚର ଦେଖନ୍ତୁ, WH plus is, am, are plus subject plus not plus V1 plus ing plus object. Okay, ତ ଗାଇସ୍ ଆସନ୍ତୁ ଏହି ଷ୍ଟ୍ରକ୍ଚରକୁ ୟୁଜ୍ କରିକି କିଛି ସେଣ୍ଟେନ୍ସ ବନାଇବା। ତ ଏଠାରେ ଦେଖନ୍ତୁ, "Why is he not going for a walk?" ଏହାର ଅର୍ଥ ହେଉଛି ସେ କାହିଁକି ବୁଲିବାକୁ ଯାଉନାହିଁ। ତ ଗାଇସ୍ ଦେଖନ୍ତୁ, ଏହି ସେଣ୍ଟେନ୍ସରେ WH ଫ୍ୟାମିଲିର why ଲାଗିଛି। ଓକେ, ତାପରେ is ଲାଗିଛି, ତାପରେ ସି ସବଜେକ୍ଟ ଲାଗିଛି, ସି ଯେଉଁଟାକି ସବଜେକ୍ଟ, ତାପରେ ନଟ୍କୁ ଆଡ଼୍ କରାଯାଇଛି, ଦେଖନ୍ତୁ ଏଠାରେ, ତାପରେ V1 ଭର୍ବର ଫର୍ଷ୍ଟ ଫର୍ମ ଗୋ, ତାପରେ INGକୁ ଆଡ଼୍ କରାଯାଇଛି, ଦେଖନ୍ତୁ ING, ତାପରେ ଅବଜେକ୍ଟ ଫର୍ ଅ ୱାଲ୍କକୁ ଆଡ଼୍ କରାଯାଇଛି। ବୁଝିପାରିଲେ? ଓକେ, ନେକ୍ସଟ ହେଉଛି "Are we not going to school today?" ଏହାର ଅର୍ଥ ହେଉଛି ଆମେ ଆଜି ସ୍କୁଲ ଯାଉନାହୁଁ କି? ତ ଗାଇସ୍ ଦେଖନ୍ତୁ, ଏ ସେଣ୍ଟେନ୍ସରେ ମଧ୍ୟ ଆର୍ ୟୁଜ୍ କରାଯାଇଛି। ଦେଖନ୍ତୁ, ହେଲ୍ପିଂ ଭାର୍ବ ସର୍ବପ୍ରଥମେ ୟୁଜ୍ କରାଯାଇଛି, ତାପରେ ସବଜେକ୍ଟ ହେଉଛି we, ତାପରେ ନଟ୍କୁ ଆଡ଼୍ କରାଯାଇଛି, ଦେଖନ୍ତୁ, ତାପରେ V1 ଗୋ, ତାପରେ ING, ତାପରେ ଟୁ ସ୍କୁଲ ଟୁଡେକୁ ଆଡ଼୍ କରାଯାଇଛି। ବୁଝିପାରିଲେ କି କିପରି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ affirmative sentence, negative sentence, interrogative sentence, negative interrogative sentence କିପରି ତିଆରି କରାଯାଏ? ଓକେ, ନେକ୍ସଟ ହେଉଛି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ। ଓକେ, ତ ଦେଖନ୍ତୁ, ଏହି ଟେନ୍ସକୁ ଆମେ କିପରି ଚିହ୍ନିବା? ତ ଗାଇସ୍ ଦେଖନ୍ତୁ, ଏହି ଟେନ୍ସର ଲାଷ୍ଟ ଯଦି ଇ ଅଛି, ଇ ଅଛୁ, ଇ ଅଛନ୍ତି ଲାଗିଥାଏ, ତାହେଲେ ଜାଣିବା ଯେ ସେହି ସେଣ୍ଟେନ୍ସ ହେଉଛି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଅଟେ। ଓକେ, ତ ଗାଇସ୍ ଦେଖନ୍ତୁ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ ସହିତ ହ୍ୟାଜ୍ ଲାଗିଥାଏ, ବାକି ସବୁ ସବଜେକ୍ଟର ସହିତ have ଲାଗିଥାଏ। ଏହି ଦୁଇଟି ହେଲ୍ପିଂ ଭାର୍ବ ଏହି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଲାଗିଥାଏ। ଓକେ, ତ ଗାଇସ୍ ଆସନ୍ତୁ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଆଫର୍ମେଟିଭ୍ ସେଣ୍ଟେନ୍ସ କିପରି ତିଆରି କରାଯାଏ, ତାହା ଏହି ଷ୍ଟ୍ରକ୍ଚର ମାଧ୍ୟମରେ ଜାଣିବା। ତ ଏଠାରେ ଦେଖନ୍ତୁ, subject plus has, have plus V3 plus object. Okay, ତ ଆମେ ଜାଣିଲା ଯେ ହ୍ୟାଜ୍ କେଉଁଠି ଲଗାଯାଏ। ହ୍ୟାଜ୍ ଲଗାଯାଏ ନା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟର ସହିତ ହ୍ୟାଜ୍ ଲଗାଯାଏ। ବାକି ସବୁ ସବଜେକ୍ଟର ସହିତ ହ୍ୟାଭ୍ ଲଗାଯାଏ। ଦେଖନ୍ତୁ, ଓକେ, ତ ଏଠାରେ ଦେଖନ୍ତୁ କିଛି ଏକ୍ଜାମ୍ପଲ୍, ଯେଉଁଟାକି Ram has gone to school. Okay, ତ ଗାଇସ୍ ଦେଖନ୍ତୁ, ଏହି ସେଣ୍ଟେନ୍ସରେ ରାମ କ'ଣ? ରାମ ଗୋଟେ ସବଜେକ୍ଟ। ତାପରେ ଏଠାରେ ହ୍ୟାଜ୍ କାହିଁକି ଲଗାଯାଇଛି? କାହିଁକି ନା ରାମ ଗୋଟିଏ third person singular subject, so that's why ଏଠି ହ୍ୟାଜ୍ ଲଗାଯାଇଛି। ଓକେ, ତାପରେ V3, V3 ରହୁଛି ଭର୍ବର ଥାର୍ଡ଼ ଫର୍ମ ହେଉଛି ଗନ୍, ଯେଉଁଟାକି ଗୋ, ୱେଣ୍ଟ, ଗନ୍ ହୋଇଥାଏ। ଓକେ, ଗନ୍ ହେଉଛି ଭର୍ବର ଥାର୍ଡ଼ ଫର୍ମ। ଓକେ, ତାପରେ ଅବଜେକ୍ଟ ହେଉଛି ଟୁ ସ୍କୁଲ। ବୁଝିପାରିଲେ? ନେକ୍ସଟ ହେଉଛି She has replied to my message. ଏହାର ଅର୍ଥ ହେଉଛି ସେ ମୋର ବାର୍ତ୍ତାର ଉତ୍ତର ଦେଇଛନ୍ତି। ଓକେ, ତ ଗାଇସ୍ ଦେଖନ୍ତୁ, ଏହି ସେଣ୍ଟେନ୍ସରେ ସି କ'ଣ? ସି ହେଉଛି ସବଜେକ୍ଟ, ତାପରେ ହ୍ୟାଜ୍ ଲାଗିଛି, ତାପରେ ଭର୍ବର ଥାର୍ଡ଼ ଫର୍ମ ଲାଗିଛି, ତାପରେ ଟୁ my message ଲାଗିଛି। ଓକେ, ବୁଝିପାରିଲେ? ତ ଗାଇସ୍ ଦେଖନ୍ତୁ, ଏହି ଓଡ଼ିଆ ବାକ୍ୟରେ ଲାଷ୍ଟରେ କ'ଣ ଅଛି? ଇ ଅଛନ୍ତି। ଦେଖନ୍ତୁ, ଇ ଅଛନ୍ତି, ଇ ଅଛନ୍ତି, ଦେଖନ୍ତୁ, ଇ ଅଛନ୍ତି। ତ ଏହାଠୁ ଏହି ଓଡ଼ିଆ ବାକ୍ୟରୁ ଆମେ ଜାଣିପାରିଲା ଯେ ଏହା ଏକ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଅଟେ। ତ ଏପରି ଭାବରେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ଆମେ ଚିହ୍ନି ପାରିବା। ଓକେ, ନେକ୍ସଟ ହେଉଛି ନେଗେଟିଭ୍ ସେଣ୍ଟେନ୍ସ। ଓକେ, ତ ଏହାର ଷ୍ଟ୍ରକ୍ଚର ଦେଖନ୍ତୁ, subject plus has, have plus not plus V3 plus object. Okay, ଏହି ଷ୍ଟ୍ରକ୍ଚରକୁ ୟୁଜ୍ କରି କିଛି ସେଣ୍ଟେନ୍ସ ବନେଇବା ଆସନ୍ତୁ। ତ ଏଠାରେ ଦେଖନ୍ତୁ, You have not completed your homework. ଏହାର ଅର୍ଥ ହେଉଛି ତୁମେ ତୁମର ହୋମୱାର୍କ ସମାପ୍ତ କରିନାହିଁ। ତ ଗାଇସ୍ ଦେଖନ୍ତୁ, ଏହି ସେଣ୍ଟେନ୍ସରେ ୟୁ ହେଉଛି ସବଜେକ୍ଟ, ତାପରେ ହ୍ୟାଭ୍ ଲାଗିଛି, ତାପରେ ନଟ୍ ଲାଗିଛି, ତାପରେ V3 ଲାଗିଛି, ଭର୍ବ ଥାର୍ଡ଼ ଫର୍ମ ଯେଉଁଟାକି କମ୍ପ୍ଲିଟେଡ୍, ତାପରେ ହୋମୱାର୍କ, your homework ଲାଗିଛି, ଅବଜେକ୍ଟ ଲାଗିଛି। ବୁଝିପାରିଲେ? ନେକ୍ସଟ ହେଉଛି Ram has not gone out to play. ଏହାର ଅର୍ଥ ହେଉଛି ରାମ ଖେଳିବାକୁ ବାହାରି ନାହାନ୍ତି। ତ ଗାଇସ୍, ଏଇ ସେଣ୍ଟେନ୍ସରେ ରାମ କ'ଣ? ରାମ ହେଉଛି ସବଜେକ୍ଟ, ତାପରେ ହ୍ୟାଜ୍ ଲାଗିଛି because of Ram ଗୋଟେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ତ that's Y ଏଠି ହ୍ୟାଜ୍ ଲାଗିଛି, ତାପରେ ନଟ୍ ଲାଗିଛି, ତାପରେ V3 ଲାଗିଛି, ଦେଖନ୍ତୁ ଗନ୍, ତାପରେ ଅବଜେକ୍ଟ ଲାଗିଛି to play, out to play ଲାଗିଛି। ଓକେ, ବୁଝିପାରିଲେ? ନେକ୍ସଟ ହେଉଛି ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ, ପ୍ରଶ୍ନସୂଚକ ବାକ୍ୟ। ଓକେ, ତ ଗାଇସ୍ ଦେଖନ୍ତୁ, ଏହାର ଷ୍ଟ୍ରକ୍ଚର ଦେଖନ୍ତୁ, WH plus has, have plus subject plus V3 plus object. Okay, ତ ଏହାର ଏକ୍ଜାମ୍ପଲ୍ ଦେଖନ୍ତୁ, Has she read your book? ଏହାର ଅର୍ଥ ହେଉଛି ସେ ତୁମର ପୁସ୍ତକ ପଢ଼ୁଛନ୍ତି କି? ଓକେ, ତ ଗାଇସ୍ ଦେଖନ୍ତୁ, ଏଠାରେ ହ୍ୟାଜ୍ ଲାଗିଛି because of C ଗୋଟେ third person, so that's why ଏଠାରେ ହ୍ୟାଜ୍ ଲାଗିଛି। ଓକେ, ତାପରେ ରେଡ୍ ଲାଗିଛି, ଦେଖନ୍ତୁ, V3। Okay, ଏବଂ ଅବଜେକ୍ଟ ଲାଗିଛି, your book ଲାଗିଛି। ଓକେ, ନେକ୍ସଟ ହେଉଛି Have they called us back? ଏହାର ଅର୍ଥ ହେଉଛି ସେମାନେ ଆମକୁ ଡାକିଛନ୍ତି କି? ତ ଗାଇସ୍ ଦେଖନ୍ତୁ, ଏଠାରେ ହ୍ୟାଭ୍ ଲାଗିଛି, ହ୍ୟାଭ୍, ତାପରେ ସବଜେକ୍ଟ ଲାଗିଛି ଦେ, ତାପରେ V3 called ଲାଗିଛି, ତାପରେ ବ୍ୟାକ୍ ଲାଗିଛି, ଅସ୍ ବ୍ୟାକ୍ ଅବଜେକ୍ଟ ଲାଗିଛି। ବୁଝିପାରିଲେ? ଓକେ, ନେକ୍ସଟ ହେଉଛି ନେଗେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କିପରି ତିଆରି କରାଯାଏ। ତ ଏହାର ଷ୍ଟ୍ରକ୍ଚର ଦେଖନ୍ତୁ, WH plus has, have plus subject plus not plus V3 plus object. Okay, for example, Why have they not eaten the food? ଏହାର ଅର୍ଥ ହେଉଛି ସେମାନେ କାହିଁକି ଖାଦ୍ୟ ଖାଇଲେ ନାହିଁ। ତ ଗାଇସ୍ ଦେଖନ୍ତୁ, ଏହି ସେଣ୍ଟେନ୍ସରେ WH ଫ୍ୟାମିଲିର ହ୍ୱାଇ ଲାଗିଛି, ତାପରେ ହ୍ୟାଭ୍ ଲାଗିଛି, ତାପରେ ସବଜେକ୍ଟ ଦେ ଲାଗିଛି, ତାପରେ ନଟ୍ ଲାଗିଛି ଦେଖନ୍ତୁ, ତାପରେ ଇଟେନ୍ V3 ଲାଗିଛି, ତାପରେ ଦ ଫୁଡ୍ ଲାଗିଛି ଅବଜେକ୍ଟ। ଓକେ, ନେକ୍ସଟ ହେଉଛି Why have you not done your homework? ଏହାର ଅର୍ଥ ହେଉଛି ତୁମେ ତୁମର ହୋମୱାର୍କ କାହିଁକି କରିନାହିଁ। ତ ଗାଇସ୍ ଦେଖନ୍ତୁ, ଏ ସେଣ୍ଟେନ୍ସରେ ହ୍ୱାଇ ଲାଗିଛି, WH ଫ୍ୟାମିଲିର ଗୋଟେ ୱାର୍ଡ଼, ତାପରେ ହ୍ୟାଭ୍ ଲାଗିଛି, ତାପରେ ୟୁ ଲାଗିଛି, ଦେଖନ୍ତୁ ସବଜେକ୍ଟ you, ତାପରେ ନଟ୍ ଲାଗିଛି ଦେଖନ୍ତୁ, ତାପରେ ଡନ୍ ହେଉଛି ଭର୍ବର ଥାର୍ଡ଼ ଫର୍ମ, ତାପରେ your homework ହେଉଛି ଅବଜେକ୍ଟ। ବୁଝିପାରିଲେ କି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଆମେ ଆଫର୍ମେଟିଭ୍ ସେଣ୍ଟେନ୍ସ କିପରି ତିଆରି କରିଥାଉ, ନେଗେଟିଭ୍ ସେଣ୍ଟେନ୍ସ କିପରି ତିଆରି କରିଥାଉ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ନେଗେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କିପରି ତିଆରି କରିଥାଉ ଏବଂ କିପରି ଚିହ୍ନିଥାଉ। ଓକେ, ତ ଗାଇସ୍, ଆମର ଲାଷ୍ଟ ଟେନ୍ସ ହେଉଛି present perfect continuous tense. Okay, ତ ଏହି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ଆମେ କିପରି ଚିହ୍ନିବା? ଓକେ, ତ ଗାଇସ୍ ଦେଖନ୍ତୁ, ଏହି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ଆମେ ଏପରି ଚିହ୍ନିବା। ତ ବାକ୍ୟର ଲାଷ୍ଟରେ ଇ ଉ ଅଛି, ଇ ଉ ଅଛ, ଇ ଉ ଅଛୁ, ଇ ଅଛନ୍ତି ବାକ୍ୟର ଶେଷରେ ଲାଗିଥିବ। ତ ତାହାଠୁ ଆମେ ଜାଣିଦେବା ଯେ ତାହା ଏକ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଅଟେ। ବୁଝିପାରିଲେ? ଓକେ, ତ ଗାଇସ୍, ଆସନ୍ତୁ ଆମେ ଜାଣିବା ଯେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଆଫର୍ମେଟିଭ୍ ସେଣ୍ଟେନ୍ସ କିପରି ତିଆରି କରାଯାଏ। ତ ଏଠାରେ ଦେଖନ୍ତୁ, subject plus has, have plus been plus V1 plus ing plus object plus since yeah for plus time. Okay, for example, he has been living here since 1947. ଏହାର ଅର୍ଥ ହେଉଛି ସେ 1947 ପରଠାରୁ ଏଠାରେ ରହି ଆସୁଛନ୍ତି। ତ ଗାଇସ୍, ଦେଖନ୍ତୁ, ଏହି ସେଣ୍ଟେନ୍ସରେ ହି ଗୋଟେ କ'ଣ? ହି ଗୋଟେ ସବଜେକ୍ଟ, ତାପରେ ହ୍ୟାଜ୍ ଲାଗିଛି। Because of ହି ଗୋଟେ third person, so that's why ଏଠି ହ୍ୟାଜ୍ ଲାଗିଛି। ତାପରେ ବିନ୍ ଲାଗିଛି, ଦେଖନ୍ତୁ ବିନ୍, ତାପରେ live, LIVE, LIV, live ଲାଗିଛି ଏବଂ ଲିଭ୍ ହେଉଛି ଭାର୍ବର ଫର୍ଷ୍ଟ ଫର୍ମ ଏବଂ ତାପରେ ଆଇଏନ୍ଜିକୁ ୟୁଜ୍ କରାଯାଇଛି, ଦେଖନ୍ତୁ ଲିଭିଂ ହେଇଛି। ତାପରେ ଅବଜେକ୍ଟ ହେଉଛି here, ତାପରେ ସିନ୍ସ 1947, ସିନ୍ସ ଲାଗିଛି, ତାପରେ 1947 ଟାଇମ୍ ଲାଗିଛି। ଓକେ, ବୁଝିପାରିଲେ? ନେକ୍ସଟ ହେଉଛି Ram has been walking for an hour. ଏହାର ଅର୍ଥ ହେଉଛି ରାମ ଏକ ଘଣ୍ଟା ଧରି ଚାଲି ଆସୁଛନ୍ତି। ତ ଏହି ସେଣ୍ଟେନ୍ସରେ ରାମ କ'ଣ? ରାମ ହେଉଛି ସବଜେକ୍ଟ, ତାପରେ ଦେଖନ୍ତୁ ହ୍ୟାଜ୍ ଲାଗିଛି, ତାପରେ ବିନ୍ ଲାଗିଛି, ତାପରେ V1 ୱାର୍କ, ତାପରେ ଆଇଏନ୍ଜିକୁ ଆଡ଼୍ କରାଯାଇଛି, ୱାର୍କିଂ ହେଇଛି, ତାପରେ ଫର୍ ଲାଗିଛି, ଦେଖନ୍ତୁ ଫର୍ ଏବଂ 1 ଆୱାର ଲାଗିଛି, ଦେଖନ୍ତୁ ଟାଇମ୍ ଲାଗିଛି। ଓକେ, ବୁଝିପାରିଲେ କି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଆମେ ଆଫର୍ମେଟିଭ୍ ସେଣ୍ଟେନ୍ସ କିପରି ତିଆରି କରିଥାଉ? ଓକେ, ନେକ୍ସଟ ହେଉଛି ନେଗେଟିଭ୍ ସେଣ୍ଟେନ୍ସ। ଓକେ, ତ ଏହାର ଷ୍ଟ୍ରକ୍ଚର ଦେଖନ୍ତୁ, ସବଜେକ୍ଟ ପ୍ଲସ୍ ହ୍ୟାଜ୍ yeah have plus not plus been plus V1 plus ing plus object plus since yeah for plus time. Okay, ତ ଗାଇସ୍, ଦେଖନ୍ତୁ, ଏହି ଷ୍ଟ୍ରକ୍ଚରକୁ ୟୁଜ୍ କରି କିଛି ସେଣ୍ଟେନ୍ସ ବନେଇବା ଆସନ୍ତୁ। ଏଠାରେ ଦେଖନ୍ତୁ, she has not been studying since Sunday. ଏହାର ଅର୍ଥ ହେଉଛି ସେ ରବିବାର ଠାରୁ ପଢ଼ୁନାହାନ୍ତି। ଓକେ, ତ ଗାଇସ୍, ଦେଖନ୍ତୁ, ଏହି ସେଣ୍ଟେନ୍ସରେ ସି ହେଉଛି ସବଜେକ୍ଟ, ତାପରେ ହ୍ୟାଜ୍ ଲାଗିଛି, ତାପରେ ନଟ୍ ଲାଗିଛି ଦେଖନ୍ତୁ, ତାପରେ ବିନ୍ ଲାଗିଛି, ତାପରେ V1 study, ତାପରେ ଆଇଏନ୍ଜି ଲାଗିଛି, ଷ୍ଟଡି ହେଇଛି, ତାପରେ ସିନ୍ସ, ତାପରେ ସଣ୍ଡେ ଲାଗିଛି। ଓକେ, ବୁଝିପାରିଲେ? ନେକ୍ସଟ ହେଉଛି they have not been meeting each other for a year. ଏହାର ଅର୍ଥ ହେଉଛି ସେମାନେ ଏକ ବର୍ଷ ଧରି ପରସ୍ପରକୁ ଭେଟୁ ନାହାନ୍ତି। ତ ଏହି ସେଣ୍ଟେନ୍ସରେ କ'ଣ? ଏହି ସେଣ୍ଟେନ୍ସରେ ଦେ ହେଉଛି ସବଜେକ୍ଟ, ତାପରେ have ଲାଗିଛି, ତାପରେ ନଟ୍ ଲାଗିଛି, ତାପରେ ବିନ୍ ଲାଗିଛି, ତାପରେ ମିଟିଂ ଲାଗିଛି, ଯେତେବେଳେ V1 ଆଇଏନ୍ଜିକୁ ଆଡ଼୍ କରିକି, ତାପରେ ଅବଜେକ୍ଟ ଅଛି, ତାପରେ ଫର୍ ଅଛି, ତାପରେ ଅ ଇୟର୍ ଅଛି। ଅ ଇୟର୍ ଗୋଟେ ଏଠାରେ ସମୟ। ଓକେ, ବୁଝିପାରିଲେ କି ନେଗେଟିଭ୍ ସେଣ୍ଟେନ୍ସ କିପରି ତିଆରି କରାଯାଏ? ଓକେ, ନେକ୍ସଟ ହେଉଛି ଏକ୍ଜାମ୍ପଲ୍ ଅଫ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ୟାନି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କିପରି ତିଆରି କରିଥାଉ। ତ ଯେପରି ଦେଖନ୍ତୁ, ଏଠାରେ ଏହାର ଷ୍ଟ୍ରକ୍ଚର ଦେଖନ୍ତୁ, WH plus has yeah have plus subject plus been plus V1 plus ing plus object plus since yeah for plus time. Okay, for example, why have they been fighting since last week? ଏହାର ଅର୍ଥ ହେଉଛି ଗତ ସପ୍ତାହରୁ ସେମାନେ କାହିଁକି ଯୁଦ୍ଧ କରୁଛନ୍ତି? ତ ଗାଇସ୍, ଏଇ ସେଣ୍ଟେନ୍ସରେ ହ୍ୱାଇ ଲାଗିଛି। ହ୍ୱାଇ WH family ଗୋଟେ ୱାର୍ଡ଼, ତାପରେ have ଲାଗିଛି, ତାପରେ ଦେ ସବଜେକ୍ଟ ଲାଗିଛି, ତାପରେ ବିନ୍ ଲାଗିଛି, ତାପରେ V1 plus ଆଇଏନ୍ଜିକୁ ଆଡ଼୍ କରାଯାଇଛି ଫାଇଟିଂ, ତାପରେ ସିନ୍ସ, ତାପରେ ଲାଷ୍ଟ ୱିକ୍ ଟାଇମ୍ ଲାଗିଛି। ବୁଝିପାରିଲେ? ତାପରେ ନେକ୍ସଟ ସେଣ୍ଟେନ୍ସ ହେଉଛି who has been making noise for the last one hour? ଏହାର ଅର୍ଥ ହେଉଛି ଗତ ଏକ ଘଣ୍ଟା ଧରି କିଏ ଶବ୍ଦ କରୁଛନ୍ତି? ତ ଗାଇସ୍, ଏହି ସେଣ୍ଟେନ୍ସରେ ହୁ ହେଉଛି WH family, ତାପରେ ହ୍ୟାଜ୍ ଲାଗିଛି, ତାପରେ ସବଜେକ୍ଟ ଲାଗିଛି, ତାପରେ ବିନ୍ ଲାଗିଛି, ତାପରେ V1 ଲାଗିଛି ମେକିଂ ଏବଂ ଆଇଏନ୍ଜିକୁ ଆଡ଼୍ କରାଯାଇଛି, ତାପରେ ନଏଜ୍ ଦେଖନ୍ତୁ ଅବଜେକ୍ଟ, ତାପରେ for the last one hour, for ଲାଗିଛି, ତାପରେ ୱାନ୍ ଆୱାର ଲାଗିଛି, ଟାଇମ୍ ଲାଗିଛି। ଓକେ, ବୁଝିପାରିଲେ କି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କିପରି ତିଆରି କରାଯାଏ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ? ଓକେ, ତ ଆମର ଲାଷ୍ଟ ସେଣ୍ଟେନ୍ସ ହେଉଛି ନେଗେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଓକେ, ତ ଏହାର ଷ୍ଟ୍ରକ୍ଚର ଦେଖନ୍ତୁ, WH plus has, have plus subject plus not been plus V1 plus ing plus object plus since yeah for plus time. Okay, ଏହାର ଏକ୍ଜାମ୍ପଲ୍ ଦେଖନ୍ତୁ, have I not been saying the same thing since morning? ଏହାର ଅର୍ଥ ହେଉଛି ମୁଁ ସକାଳ ଠାରୁ ସମାନ କଥା କହିନାହିଁ କି? ତ ଗାଇସ୍, ଦେଖନ୍ତୁ, ଏଇ ସେଣ୍ଟେନ୍ସରେ have ଲାଗିଛି, ତାପରେ I subject, ତାପରେ ନଟ୍ ଲାଗିଛି ଦେଖନ୍ତୁ, ତାପରେ ବିନ୍ ଲାଗିଛି, ତାପରେ ସେଇଂ ଭାର୍ବର ୱାନ୍ସ ଫର୍ମ ପ୍ଲସ୍ ଆଇଏନ୍ଜିକୁ ମିଶିକି ସେଇଂ ହେଇଛି, ତାପରେ the same thing since morning, ତାପରେ ଅବଜେକ୍ଟ ଲାଗିଛି, ତାପରେ ଦ ମର୍ଣ୍ଣିଂ ଲାଗିଛି। ଓକେ, ବୁଝିପାରିଲେ କି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଆମେ ନେଗେଟିଭ୍, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ଆଫର୍ମେଟିଭ୍ ସେଣ୍ଟେନ୍ସ କି ତିଆରି କରିଥାଉ। ଓକେ, ତ ଗାଇସ୍, ଇଏ ଥିଲା ଆଜିର ଅଧ୍ୟାୟ ପ୍ରେଜେଣ୍ଟ ଟେନ୍ସ ବିଷୟରେ। ଯଦି ଏଇ ଭିଡ଼ିଓକୁ ଆପଣମାନେ ପସନ୍ଦ କରୁଛନ୍ତି, ତାହେଲେ please like this video and subscribe to our channel, because my channel is all about teaching you daily use English sentence, spoken English and English grammar related video. ତ guys, see you soon next video. Till then, bye.